କେନ୍ଦୁଝର ଜିଲ୍ଲା ସାହାରପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଆଉ କାଳବୈଶାଖୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଜି ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ହେବା ସହ ବର୍ଷା ଓ କୁଆପଥର ବୃଷ୍ଟି ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସିବା ପରେ ହଠାତ୍ ପ୍ରବଳ ବର୍ଷା ସହିତ କୁଆପଥର ପଡ଼ିଥିଲା। ମାଛଗଡ଼, ଦାମାହୁଦା, ଗୋଜାପଥର, କୁମଳାବାହାଳି, ବେଲସରେଇ ଅଞ୍ଚଳରେ ବର୍ଷା ସହିତ କୁଆପଥର ମାଡ଼ ଦେଖିବାକୁ ମିଳିଛି। ତେବେ ବେଲସରେଇ ଗ୍ରାମରେ ସର୍ବାଧିକ କୁଆପଥର ବୃଷ୍ଟି ହୋଇଥିବା ବେଳେ ଏହି ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ନିଜ ଫସଲ ନଷ୍ଟ ହେବାରୁ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ସାହାରପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଆମେ ଆପଣଙ୍କୁ ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ବର୍ଷା ପରେ ପରବର୍ତ୍ତୀ ସମୟରେ କୁଆପଥର ମାଡ଼ ହୋଇଛି। କୁଆପଥର ତଳେ ଚାରିଆଡ଼େ ପଡ଼ିଛି ଆଉ ସେ କୁଆପଥର ବି ର ଏଇ ଯୋଉ ପ୍ରବଳ ମାତ୍ରାରେ ଯୋଉ କୁଆପଥର ମାଡ଼ ହୋଇଛି, ସେଥିରେ ଚାଷ, ପନିପରିବା ଚାଷ ନଷ୍ଟ ହେବାର ବର୍ତ୍ତମାନ ଚାଷୀ ଆଶଙ୍କା କରିଛନ୍ତି। ମୁଣ୍ଡରେ ଚାଷୀ ହାତ ଦେଇ ବସିଲେଣି, କାରଣ ଇଏ ଯୋଉଭଳି ଭାବରେ ବର୍ଷା ସାଙ୍ଗରୁ କୁଆପଥର ମାଡ଼ ହୋଇଛି, ଇଏ କୁଆପଥର ମାଡ଼ ହିଁ ପରିବା ଚାଷ ପାଇଁ ମୁଖ୍ୟତଃ କାଳ ସାଜୁଛି। ତେବେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବର୍ଷା ହେଉଥିବା ବେଳେ କେମିତି କୁଆପଥର ମାଡ଼ ହେଉଛି ଆଉ ଏ କୁଆପଥର ମାଡ଼ ଯୋଗୁଁ ବର୍ତ୍ତମାନ ଇଏ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ତେବେ ଏଭଳିଆ ପାଗ ହଠାତ୍, ଅର୍ଥାତ୍ ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ହୋଇଥିଲା ଆଉ ପାଗରେ ପରିବର୍ତ୍ତନ ସହିତ କୁଆପଥର ବୃଷ୍ଟି ଆଉ ବର୍ଷା ହୋଇଥିଲା। ଆଉ ଏଇ ଯୋଉ ବର୍ଷା ହେଲା, କାରଣ ସକାଳୁ ଥିଲାବେଳେ ହଠାତ୍ ପାଗରେ ପରିବର୍ତ୍ତନ ହୋଇ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ତାପରେ ହଠାତ୍ ପ୍ରବଳ ବର୍ଷା ହେଇଥିଲା। ବର୍ଷା ଯେତେ ବଢିଲା କୁଆପଥର ମଧ୍ୟ ବୃଷ୍ଟି ଆରମ୍ଭ ହେଇଗଲା। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କେମିତି ଚାରିଆଡ଼େ କୁଆପଥରର ମାଡ଼ ହେଉଛି। ତେଣୁ ବର୍ତ୍ତମାନ ଏଭଳିଆ ଦୃଶ୍ୟ ସାମ୍ନାକୁ ଆସୁଛି। ଗତକାଲି ଆମେ କଳାହାଣ୍ଡିରୁ ବି ସମାନ ଜିନିଷ ଦେଖେଇଥିଲୁ ଯେ କେମିତି କଳାହାଣ୍ଡିରେ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା, ସେଠି ବି ଆମ୍ବ ସହିତ ପନିପରିବା ଚାଷ ନେଇ ଚାଷୀ ଚିନ୍ତା ପ୍ରକଟ କରିଥିଲେ। ଆଉ ଆଜି କେନ୍ଦୁଝରରେ ବି କାଳବୈଶାଖୀ ବର୍ଷାର ଇଏ ଆପଣ ତାଣ୍ଡବ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଆଜି କେନ୍ଦୁଝରରେ ବି ସକାଳୁ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା, ବର୍ଷା ପରେ କୁଆପଥର ମାଡ଼। ଆଉ ଏ କୁଆପଥର ମାଡ଼ର ଆପଣ ଦୃଶ୍ୟ ଦେଖୁଛନ୍ତି। ଆଉ ଏ କୁଆପଥର ମାଡ଼ ବର୍ତ୍ତମାନ ପରିବା ଚାଷୀଙ୍କୁ ଚିନ୍ତାରେ ପକାଇଛି। ତେବେ କେନ୍ଦୁଝର ଜିଲ୍ଲା ସାହାରପଡ଼ାରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସାହାରପଡ଼ାରେ ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ହେଇଥିଲା, କାରଣ ଆମେ ସାଧାରଣତଃ କାଳବୈଶାଖୀ ବର୍ଷା ନାଁ ଶୁଣିଲେ ଆମେ ସନ୍ଧ୍ୟାରେ ବର୍ଷା ହୋଇଥାଏ, କିନ୍ତୁ ଇଏ ବର୍ତ୍ତମାନ ସକାଳେ ହଠାତ୍ କାଳବୈଶାଖୀ ବର୍ଷାର ଇଏ ତାଣ୍ଡବ ଦେଖିବାକୁ ମିଳିଛି। ଜିଲ୍ଲା ସାହାରପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଆମେ ଟିକେ ଆଗରୁ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ପୁଣି ଥରେ ସେ ଭିଜୁଆଲ ଆମେ ଆପଣଙ୍କୁ ଆଉ ଥରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, କାହିଁକିନା ଇଏ ଦୃଶ୍ୟ ସକାଳର। ଇଏ ହଠାତ୍ ବର୍ଷାରେ ପରିବର୍ତ୍ତନ ହେଇଥିଲା ଆଉ ଇଏ ବର୍ଷାରେ ପାଗରେ ପରିବର୍ତ୍ତନ ହେଇଥିଲା ଆଉ ତାପରେ ହଠାତ୍ କଳାହାଣ୍ଡିଆ ମେଘ ଗୋଟି ଆସିଥିଲା ଆଉ ତା ସହିତ କୁଆପଥର ମାଡ଼ ଛିଚି ଯାଇଥିଲା। ତେବେ କାଳବୈଶାଖୀ ପ୍ରଭାବରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, କାହିଁକି ନା ଇଏ ସେଭଳି ବର୍ଷା ସକାଳୁ ହୋଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ତଥା କେଉଁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ଇଏ ସକାଳୁ ପାଗରେ ପରିବର୍ତ୍ତନ, ଇଏ ବର୍ଷାର ପରିଣାମ କେତେ କେମିତି ରହିଛି? ବର୍ତ୍ତମାନ ବର୍ଷା ଛାଡ଼ିଲାଣି ନା ବର୍ତ୍ତମାନ ବି ବର୍ଷା ଜାରି ରହିଛି, କୁଆପଥର ମାଡ଼ ଜାରି ରହିଛି?
ଦେଖନ୍ତୁ, ଆଜି ସକାଳେ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ପାଗରେ ହଠାତ୍ ପରିବର୍ତ୍ତନ ଆସିଥିଲା ଏବଂ ହଠାତ୍ କଳାହାଣ୍ଡିଆ ମେଘ ଗୋଟି ଆସିଥିଲା ଏବଂ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ ହେଇଥିଲା। ଯେଭଳି ଭାବରେ ଆମେ ଦର୍ଶକଙ୍କୁ ଦେଖାଉଛେ, ଏଇ ଯୋଉ କୁଆପଥର ମାଡ଼ ଦେଖନ୍ତୁ କିଭଳି ଭାବରେ ପ୍ରବଳ ମାତ୍ରାରେ କୁଆପଥର ବୃଷ୍ଟି ହେଉଛି ଏବଂ ଆଜି ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ଲୋକମାନେ ଦେଖିବାକୁ ପାଇଥିଲେ। ଏବଂ ବର୍ତ୍ତମାନ ଯଦିଓ ବର୍ଷା ଏବଂ କୁଆପଥର ମାଡ଼ ବର୍ତ୍ତମାନ ନାହିଁ, ବର୍ଷା ବୃଷ୍ଟି ହେଉନାହିଁ, କିନ୍ତୁ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତକାଲି ଏଇ ସମାନ ଅଞ୍ଚଳରେ ସାହାରପଡ଼ାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଜୋରରେ ପବନ ବହିଥିଲା, ବର୍ଷା ହେଇଥିଲା ଏବଂ କୁଆପଥର ମାଡ଼ ମଧ୍ୟ କିଛି ଅଞ୍ଚଳରେ ହେଇଥିଲା ଏବଂ ଫଳରେ ଜନଜୀବନ ବ୍ୟାହତ ହେଇଥିଲା ଏବଂ ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଥିଲା। ଫଳରେ ବିଦ୍ୟୁତ ସରବରାହ ମଧ୍ୟ ବ୍ୟାହତ ହେଇଥିଲା ଏବଂ ସମାନ ଅଞ୍ଚଳରେ ଆଜି ହଠାତ୍ ପାଗରେ ପରିବର୍ତ୍ତନ ଲୋକଙ୍କୁ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ କରିଦେଇଛି। ଯେଭଳି ଭାବରେ ଆଜି ହଠାତ୍ କଳାହାଣ୍ଡିଆ ମେଘ ସକାଳୁ ଘୋଟି ଆସିଥିଲା ଏବଂ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ବୃଷ୍ଟି ହେଇଥିଲା। ଫଳରେ ବିଭିନ୍ନ ଅଞ୍ଚଳରେ, ଯୋଉ ସାହାରପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଆମେ କହିପାରିବା ଯେ ମାଛଗଡ଼, ଦାମାହୁଦା, ଗଜାପଥର, କୁମଳାବାହାଳି ଏବଂ ବେଲସାହି ଅଞ୍ଚଳରେ ଏଇ ବର୍ଷା ସହିତ କୁଆପଥର ମାଡ଼ ହେଇଛି ଏବଂ ଏଇ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଅନେକ ଲୋକମାନେ, ବହୁତ ଚାଷୀ ସେମାନେ ପନିପରିବା ଚାଷ କରିଛନ୍ତି ଏବଂ ଏଇ ଯୋଉ କୁଆପଥର ବୃଷ୍ଟି ହେଇଛି, ମାଡ଼ ହେଇଛି, ଫଳରେ ସେମାନେ କହିବା କଥା ଯେ ସେମାନଙ୍କର ଯୋଉ ବିଭିନ୍ନ ପନିପରିବା ଚାଷ ନଷ୍ଟ ହୋଇଛି ଏବଂ ସେମାନେ ଏଥିପ୍ରତି ସରକାରଙ୍କ ଦୃଷ୍ଟି ଦାବି କରିଛନ୍ତି ଏବଂ ସେମାନେ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ଯେଭଳି ଭାବରେ ଗତକାଲି ଏହି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେଇଥିଲା ଏବଂ ଆଜି ସକାଳୁ ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ ହେଇଛି, ନିଶ୍ଚିତ ରୂପେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ସକାଳୁ ଏମିତି ହଠାତ୍ ପାଗରେ ପରିବର୍ତ୍ତନ, ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଯେମିତିକି ଆପଣ ସୂଚନା ଦେଉଥିଲେ ଯେ ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ି ପଡ଼ିଛି, ଯେଉଁଥିପାଇଁ କି ବର୍ତ୍ତମାନ ସକାଳୁ ହିଁ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଭୟ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ସୂଚନା ଦେଉଥିଲେ।